ଟାଟା ଷ୍ଟିଲ୍ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ମିଡିଆ 11 ଚାମ୍ପିୟନ ବ୍ୟୁରୋକ୍ରାଟ୍ 11କୁ 2 ରନ୍ରେ ହରାଇ ମିଡିଆ 11 ଏହି ସଫଳତା ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ମିଡିଆ 11 61 ରନ୍ ସଂଗ୍ରହ କରିଥିଲା। 62 ରନ୍ ଟାର୍ଗେଟକୁ ପିଛା କରୁଥିବା ବ୍ୟୁରୋକ୍ରାଟ୍ 11 ମାତ୍ର 59 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ଚାରୋଟି ଟିମ୍। ବ୍ୟୁରୋକ୍ରାଟ୍, ଲିଡର, ମିଡିଆ ଏବଂ ଟାଟା ଷ୍ଟିଲ୍ ଏକାଦଶ ମଧ୍ୟରେ ଟକ୍କର ହୋଇଥିଲା। ତିନିଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ବ୍ୟୁରୋକ୍ରାଟ୍ 11 ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଟାଟାକୁ 2 ରନ୍ରେ ହରାଇଥିଲା ମିଡିଆ ଏକାଦଶ। ଫାଇନାଲରେ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମିଡିଆ ଏକାଦଶ ଏବଂ ବ୍ୟୁରୋକ୍ରାଟ୍ 11। ପ୍ରଥମେ ବ୍ୟାଟିଂ କରିଥିବା ମିଡିଆ ଏକାଦଶ 10 ଓଭରରେ କରିଥିଲା 61 ରନ୍। 62 ରନ୍ ଟାର୍ଗେଟକୁ ପିଛା କରୁଥିବା ବ୍ୟୁରୋକ୍ରାଟ୍ ଏକାଦଶ 59 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ 2 ରନ୍ରେ ବାଜି ମାରି ଟୁର୍ଣ୍ଣାମେଣ୍ଟର ତାଜ ପିନ୍ଧିଥିଲା ମିଡିଆ 11। ଦମଦାର ଖେଳ ପ୍ରଦର୍ଶନ ପାଇଁ ମିଡିଆ ଏକାଦଶର ମନୋଜ ମହାପାତ୍ରଙ୍କୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରାଯାଇଛି।
हम लोग का मेन मुख्य उद्देश्य यही रहा है कि हम लोग जहाँ भी रहें, अपनी सोसाइटी में सबका रिलेशनशिप अच्छे से बना रहे, क्योंकि हमारा पर्पस भी है कम्युनिटी के लिए। तो कम्युनिटी अगर हेल्दी, सारी ये रिलेशनशिप हेल्दी रहेंगी तो हमारी कम्युनिटी, सोसाइटी सबको बहुत बेनिफिट मिलेगा।
ଏଇ ଇନିସିଏଟିଭ୍ଟା ଏଇଟା ପ୍ରତ୍ୟେକ ବର୍ଷ ଏମିତି ଚାଲୁ ଆଣ୍ଡ ସେମାନଙ୍କର ସ୍ପୋର୍ଟସ୍ ପାଇଁ ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ଟାଟାର। ପ୍ରଫେସନ୍ ହିସାବରେ ଯଦି ଧରିକି ଯିବା, ତାହେଲେ this was the one cricket ଯେଉଁଟାକୁ ନେଇକି ମୁଁ ଭାବିଥିଲି ଗୋଟେ ଦିନରେ ଯେ I might be a professional in cricket. So naturally ବହୁତ ଖୁସି ଲାଗେ।